ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଅମିତ ଶାହାଙ୍କ ଚ୍ୟାଲେଞ୍ଜ। ଜୟ ଶ୍ରୀରାମ ନାରା ଦେଇଥିବାରୁ ଗିରଫ କରି ଦେଖାଇବା ପାଇଁ ଆହ୍ୱାନ। ସେପଟେ ହେଲିକପ୍ଟର ଅବତରଣ ପାଇଁ ଅନୁମତି ନ ମିଳିବାରୁ ବାତିଲ ହେଲା ଯାଦବପୁର ସଭା। ଅଲୱାର ଗଣଦୁଷ୍କର୍ମ ମାମଲାକୁ ନେଇ ତେଜିଲା ରାଜନୀତି। ପ୍ରଧାନମନ୍ତ୍ରୀଙ୍କୁ ବିଏସ୍ପି ମୁଖ୍ୟ ମାୟାବତୀଙ୍କ ଟାର୍ଗେଟ। ସେପଟେ ମାୟାବତୀଙ୍କ ଟିପ୍ପଣୀ ନିମ୍ନସ୍ତରର ବୋଲି କହିଲା ବିଜେପି। ମଧ୍ୟପ୍ରଦେଶର ରତଲାମରେ ମୋଦିଙ୍କ ନିର୍ବାଚନୀ ରାଲି। ଭୋଟ ଦେଇ ନଥିବାରୁ କଂଗ୍ରେସ ନେତା ଦିଗ୍ବିଜୟଙ୍କୁ କଲେ ସମାଲୋଚନା। ପଞ୍ଜାବ ଫତେଗଡ଼ରେ ସାମ୍ ପିଟ୍ରୋଡାଙ୍କ ବୟାନକୁ ନିନ୍ଦା କଲେ ରାହୁଲ। ଲାଲ ବାହିନୀକୁ ଟକ୍କର ଦେବେ ଦନ୍ତେଶ୍ୱରୀ ଲଢ଼ାକେ। ମାଓ ମୁକାବିଲା ପାଇଁ ବସ୍ତର ଏବଂ ଦାନ୍ତେୱାଡ଼ାରେ ମୁତୟନ ହେଲେ ଛତିଶଗଡ଼ ପୋଲିସର 30 ଜଣିଆ ମହିଳା କମାଣ୍ଡୋ ୟୁନିଟ୍। ଟିମ୍ରେ ଅଛନ୍ତି 10 ଆତ୍ମସମର୍ପଣ କରିଥିବା ମହିଳା ମାଓବାଦୀ। ଏବଂ ଆଇପିଏଲ୍ ଟକ୍କର, ଚତୁର୍ଥ ଥର ପାଇଁ ଟାଇଟଲ ଜିତି ମୁମ୍ବାଇ ଇଣ୍ଡିଆନ୍ସର ରେକର୍ଡ। ରୋମାଞ୍ଚକର ମୁକାବିଲାରେ ଚେନ୍ନାଇ ସୁପର କିଙ୍ଗ୍ସକୁ ମାତ୍ ଦେଲା ରୋହିତ ଶର୍ମା ଆଣ୍ଡ କୋ। ଚତୁର୍ଥ ଥର ପାଇଁ ଟାଇଟଲ ଜିତିଲା ମୁମ୍ବାଇ ଇଣ୍ଡିଆନ୍ସ।